ମୁଁ ପ୍ରଭୁଙ୍କ ଚରଣାଶ୍ରିତ। ପ୍ରଭୁ ମୋର ଆରାଧ୍ୟ ଇଷ୍ଟ ଏବଂ ଆତ୍ମା ପରମାତ୍ମା। ମୋର ଦିନ ଆଉ ରାତି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜନ୍ମରୁ ଆଖି ଖୋଲିଲେ କୁଆଁଟିଏ ଡାକ ଦେଲା ବେଳଠୁ ମୁଁ ପ୍ରଭୁଙ୍କ ଦର୍ଶନ କରି ଆସିଛି। ଆଜି ଯେଉଁ ମଣିଷ ପଦରେ ଆଜି ଏଠି ଆପଣମାନଙ୍କ ସମ୍ମୁଖରେ ବାଇଟ୍ ଦେବାକୁ ମଧ୍ୟ ଠିଆ ହୋଇଛି, ସେ ସେଇ ପ୍ରଭୁଙ୍କର ଆଶୀର୍ବାଦ। ମୁଁ ଜାଣିନାହିଁ ମୋତେ ପ୍ରଭୁ କେଉଁ ଆଡ଼ୁ ନେଇ କେଉଁ ଆଡ଼େ ଛାଡ଼ୁଛନ୍ତି, କିନ୍ତୁ ତାଙ୍କରି ଚରଣାଶ୍ରିତ ହୋଇ ମୁଁ ସାରା ଜୀବନ ଯେତିକି ଦିନ ବଞ୍ଚିଛି, ପ୍ରଭୁ ନାମ କୀର୍ତ୍ତନ ସଂକୀର୍ତ୍ତନ, ତାଙ୍କ ପ୍ରଚାର ପ୍ରସାରରେ ମୋ ଜୀବନ ଅତିବାହିତ।
ଆଜିର ଉଦ୍ଦେଶ୍ୟ କ'ଣ ଏସବୁ?
ଆଜିର ଉଦ୍ଦେଶ୍ୟ, ମୁଁ ଦେଖୁଛି ଯେ ପ୍ରଭୁ ଚାରିଆଡ଼େ ବିଭିନ୍ନ ପ୍ରକାର ଇଷ୍ଟ ବାହାରୁଛନ୍ତି, କିନ୍ତୁ ମୋ ପ୍ରଭୁ ମୋର ଇଷ୍ଟ ଥାଇ ଜଗତର ନାଥ ଜଗନ୍ନାଥ, ଯାହା ଆଜି ସାରା ବିଶ୍ୱରେ ଜଗନ୍ନାଥମୟ ଉଠୁଛି, ଅଥଚ ଆମେ ସେଇ ନୀଳାଚଳବାସୀ ସେଇ ଜଗନ୍ନାଥ ଧାମରେ ଥାଇକି ତାଙ୍କ ଇଷ୍ଟରୁ ଭୁଲି ଯାଉଛେ। ସେଥିପାଇଁ ମୁଁ ଏଇ ଉଦ୍ୟମଟିଏ କରିଛି ଯେ ଘରେ ଘରେ ଜଗନ୍ନାଥ ଇଷ୍ଟ ହୁଅନ୍ତୁ ଏବଂ ଘରେ ଘରେ ସମସ୍ତେ ଜୟ ଜଗନ୍ନାଥ କହି ଆନନ୍ଦିତ ହୁଅନ୍ତୁ। ସକାଳରେ ସୂର୍ଯ୍ୟ ଉଦୟ ସାଙ୍ଗରେ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ, ରାତିରେ ବିଛଣାକୁ ଯିବାବେଳେ ମଧ୍ୟ ଜୟ ଜଗନ୍ନାଥ କହି ବିଶ୍ରାମ ନିଅନ୍ତୁ।
ପ୍ରୋଗ୍ରାମର ଅଛି, ଆମ ଜଗନ୍ନାଥ ସଂସ୍କୃତିର ଗୋଟେ ପ୍ରୋଗ୍ରାମ ହେଉଛି। ଏଇଟା ଆମ ଗାଁରେ ନୂଆ ହେଲା ଆଉ ବହୁତ ଲୋକ ବି ଏଥିରେ ଖୁସି ଅଛନ୍ତି। ଆମେ ବି ବହୁତ ଖୁସି ଅଛୁ। ନୂଆ ପ୍ରୋଗ୍ରାମ ଗୋଟେ ହେଲା ଆମ ଗାଁରେ। ଗୋଟେ ଭାଗବତ ବି ପ୍ରତିଦିନ ଆମେ ସନ୍ଧ୍ୟା ସମୟରେ ଭାଗବତ ଆମର ଠାକୁର ମନ୍ଦିରରେ ଆମେ ବୋଲୁଛୁ। ଆଉ ସେ ତ ଅନ୍ତର୍ଯ୍ୟାମୀ, ଅନ୍ତର କଥା ସବୁ ଜାଣନ୍ତି। ତାଙ୍କ ବିଷୟରେ ଆଉ ଆମେ କ'ଣ କହିବୁ? ଏଇଆ ଛୁଆ ବଡ଼ ବଡ଼ ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ।